ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି କିଛି ପ୍ରଶ୍ନ ନେଇ ଆସିଛି ଓଡ଼ିଆ ପ୍ରବନ୍ଧ, ରମ୍ୟରଚନା ଏବଂ ଭ୍ରମଣ କାହାଣୀ ଉପରେ ଏହି ସିରିଜଟା ରହିବ। ଆଜି ଏବଂ କାଲି 2 ଦିନରେ ମୁଁ ଯେତିକି ଦେଇପାରିବା ଦେବି। ତାପରେ ପରବର୍ତ୍ତୀ ସମୟରେ ମୁଁ 3ରୁ 4ଟା ମକ୍ ଟେଷ୍ଟ ତିଆରି କରିବି। 100ଟା ଲେଖା ପ୍ରଶ୍ନ ରହିବ, ଯେମିତି ନେଟ୍ରେ ଏକ୍ଜାମ୍ ଆସେ, ସବୁ ସିଲାବସ୍ ଅନୁସାରେ ସେଇଟା ରହିବ। ସେଇଟା ମକ୍ ଟେଷ୍ଟ ଦେବାକୁ ଚେଷ୍ଟା କରିବ। ତା'ର ଉତ୍ତର ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତେବେ ଆଜି ଆଉ ମୁଁ ବିଶେଷ ଭାବରେ ୟାକୁ ଆଉ ଆଲୋଚନା କରିପାରିବି ନାହିଁ। ମୁଁ କେବଳ ପ୍ରଶ୍ନ ଗୁଡ଼ାକ ଦେଇଦେଉଛି, ତୁମେ ସ୍କ୍ରିନସଟ୍ ମାରିକି ରଖିନିଅ, ହେଲା। କାହିଁକି ନା ତୁମେ ଜାଣିପାରୁଥିବ ମୋ ଗଳାର ଅବସ୍ଥା କ'ଣ ଅଛି। ମୁଁ ଭଲ ଭାବରେ ଭଲ କଥା କହିପାରୁନାହିଁ, ହେଲା। ତ ବୁଝିପାରୁଥିବ ଆଶା କରୁଛି। ତ ଡେରି ନକରି ମୁଁ ଦେଇଦେଉଛି, ତୁମେ ଦେଖିନିଅ କ'ଣ କ'ଣ ରହିଛି ଏହାର ପ୍ରଶ୍ନ ଗୁଡ଼ା। ତ ଏଇ ଥିଲା ତୁମର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ହେଲା। ଆଶା କରୁଛି ତୁମ ସ୍କ୍ରିନସଟ୍ ନେଇଯାଇଥିବ। ଆଉ କିଛି ପ୍ରଶ୍ନ ରହିଛି ଏହାର ରମ୍ୟରଚନା, ଭ୍ରମଣ କାହାଣୀ ଏବଂ ପ୍ରବନ୍ଧ ଉପରେ, ସେଗୁଡ଼ିକ ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିଦେବି ଆଜିକାଲି ମଧ୍ୟରେ। ଠିକ୍ ଅଛି, ଧନ୍ୟବାଦ।